ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି କିଛି ନୂଆ ରେସିପି ନେଇକି ଆସିଛି। ମୁଁ ଆଜି କରିବାକୁ ଯାଉଛି ପନିର ବଟର ମସଲା। ତ ଆପଣ ଦେଖନ୍ତୁ ପ୍ରସ୍ତୁତ ପ୍ରଣାଳୀ କେମିତି ମୁଁ ବନାଉଛି। ତ ମୁଁ ବଟର ପନିର ପାଇଁ ସାମଗ୍ରୀ ନେଇଛି, ଯୋଡ଼େ ବଡ଼ ଟମାଟୋ ଟିକ ଟିକ କରି କାଟି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି, ଆପଣ ରାଗ ଅନୁସାରେ ଲଙ୍କା ନେବେ, କାଜୁ ନେଇଛି, ରସୁଣ ନେଇଛି, ଅଦା ନେଇଛି। ତାକୁ ମୁଁ ଭଲ ଭାବରେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ମୁଁ ପିଆଜକୁ ଯୋଡ଼େ ବଡ଼ ବଡ଼ ପିଆଜ ନେଇଛି, ଟିକ ଟିକ କରି କାଟି ନେଇଛି। ତାପରେ ରସୁଣକୁ ଟିକ ଟିକ କରି କାଟି ନେଇଛି, କଞ୍ଚା ଲଙ୍କା, ଜିରା, ତେଜପତ୍ର, ଗୋଟା ଡାଲଚିନି ନେଇଛି। ପ୍ରଥମେ ଯେହେତୁ ଆମେ ବଟର ପନିର କରିବା, ତ ଭଲ ଭାବରେ ବଟରକୁ କଡ଼େଇରେ ଗରମ କରି ତା ଦେହରେ ମୁଁ ଦେଇଦେଇଛି ଜିରା, ଦେଇଦେଇଛି ତେଜପତ୍ର ଆଉ ଡାଲଚିନିକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ତାପରେ ଯେଉଁ ଟିକ ଟିକ କରି କାଟିଛି ରସୁଣ, 10ରୁ 15 କୋଲା ରସୁଣକୁ କଞ୍ଚା ଲଙ୍କାକୁ ପକାଇଦେଲି, ତାକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଏବେ ରସୁଣଟି ମାନେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ତା ଦେହରେ ମୁଁ କାଟିଥିବା ଟିକ ଟିକ କରି ପିଆଜ ନେଇଯିବି। ପିଆଜକୁ ଭଲ ଭାବରେ ମୁଁ ଏବେ ଭାଜି ନେବି। ପିଆଜକୁ ଯେପର୍ଯ୍ୟନ୍ତ ପିଆଜ ବ୍ରାଉନ୍ କଲର୍ ନେଇ ନ ହେଇ ଆସିଛି, ତ ଆପଣମାନେ ସେ ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ତ ପିଆଜକୁ ଶୀଘ୍ର ହେବା ପାଇଁ ତାପରେ ମୁଁ ନେଇଛି ତା ଦେହରେ ଟିକେ ଲୁଣ ଜଷ୍ଟ ନେଇଛି। ଦେଖନ୍ତୁ, ପିଆଜଟି ଭଲ ଭାବରେ ଏବେ ଭାଜି ହେଇ ଆସିଲାଣି, ତ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ତା ଦେହରେ ମୁଁ ନେବି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା, ତା ଦେହରେ ମୁଁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଘାଣ୍ଟି ନେବା। ମୁଁ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ମସଲାଟି, ମସଲା ଦେହରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପନିର ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିକ୍ସ କରି ତା ଦେହରେ ଗ୍ରାଇଣ୍ଡ କରି ନେଇଥିଲି। ତା ଦେହରେ ବର୍ତ୍ତମାନ ମୁଁ ଏବେ ପକାଇଦେଲି, ତାକୁ ଭଲ ଭାବରେ ଘାଣ୍ଟି ନେଲି। ତ ବାସ୍ନା ତ ବହୁତ ହି ଭଲ ଆସୁଛି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ ଏ ବହୁତ ସହଜ, ବହୁତ ବି ସିମ୍ପଲ୍। ତ ଯେହେତୁ ତଳେ ଲାଗିଯିବ, ତ ମୁଁ ତା ଦେହରେ ଜଷ୍ଟ ଟିକେ ଅଳ୍ପ ପାଣି ଦେଲି। ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେଲି। ଏବେ ମୁଁ ତା ଦେହରେ ଟିକେ ଚିନି ଦେବି। ଯେହେତୁ ମୁଁ ଟମାଟୋ ନେଇଛି ଅଧିକ, ତ ଟମାଟୋର ଯେଉଁ ଖଟାପଣ କ୍ୱାଣ୍ଟିଟିଟା ଟିକେ କଣ୍ଟ୍ରୋଲ୍ କରିବା ପାଇଁ ମୁଁ ଚିନି ଟିକେ ଆଡ଼୍ କରିନେଲି। ତାକୁ ଏବେ ଭଲ ଭାବରେ ଘାଣ୍ଟି ଟିକେ ସିଝିବା ପାଇଁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଢାଙ୍କୁଣୀଟି କାଢ଼ି ନେଲି। ତ ଏବେ ଭଲ ଭାବରେ ହେଇ ଆସିଲାଣି, ତେଲ ଅଲଗା ଜାଗାକୁ ଆସିଲାଣି ଭାରି ମସଲାଠୁ। ତ ଏବେ ତା ଦେହରେ ମୁଁ ଭାଜି ରଖିଥିବା ପନିର ତକ ଆଡ଼୍ କରିନେଲି। ଦେଖନ୍ତୁ, ତାପରେ ଜଷ୍ଟ ଟିକେ ପାଣି ଦେଇଦେବେ, ଯେହେତୁ ତଳେ ଲାଗିଯାଉଛି। ତ ଭଲ ଭାବରେ ତାକୁ ଘାଣ୍ଟି ନେଲି ମୁଁ। ଦେଖନ୍ତୁ, ବହୁତ ହି ଭଲ ଭାବରେ ହେଇ ଆସିଲାଣି। ଏବେ ତାକୁ ଆମେ ସିଝିବା ପାଇଁ ଅଳ୍ପ ସମୟ ଢାଙ୍କୁଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଢାଙ୍କୁଣୀ କାଢ଼ିବା, ବହୁତ ହି ଭଲ ବାସ୍ନା ଆସୁଛି। ତ ଏବେ ତାକୁ ଭଲ ଭାବରେ ଘାଣ୍ଟି ନେବା। ମୁଁ କାଟିକି ରଖିଥିବା ସେ ଧନିଆ ପତ୍ରକୁ ମୁଁ ପକାଇଦେଲି, କସ୍ତୁରୀ ମେଥି ପକାଇଦେଲି। ତ ଏବେ ତାକୁ ଭଲ ଭାବରେ ଘାଣ୍ଟିବା। ତାପରେ ମୁଁ ଅମୁଲରେ କ୍ରିମ୍ ବନେଇଛି, ତ ତାକୁ ମୁଁ ଆଡ଼୍ କଲି। ଦେଖନ୍ତୁ, ବହୁତ ହି ଭଲ ଭାବରେ ହେଇ ଆସିଲାଣି, ବହୁତ ବି ଭଲ ଦେଖାଯାଉଛି। ତ ଏବେ ତା ଦେହରେ ମୁଁ ଗରମ ମସଲା ଆଡ଼୍ କଲି। ତାକୁ ଭଲ ଭାବରେ ଘାଣ୍ଟି ନେଲି। ଦେଖନ୍ତୁ, ଯେହେତୁ ଆମେ ବଟର ପନିର କରୁଛେ, ଲାଷ୍ଟକୁ ଆମେ ବଟର ଟିକେ ଆଡ଼୍ କଲି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।